ମନଇଚ୍ଛା ମଗେଇ ଏବେ ନେଉନାହାନ୍ତି ରାଜ୍ୟ ସରକାର। ମାସ୍କ ଓ ପିପିଇ କିଟ୍ ସହିତ ଭୁବନେଶ୍ୱରରେ ଦିନ ଦିନ ଧରି ଠିଆ ହୋଇଛି 20ରୁ ଉର୍ଦ୍ଧ୍ୱ ଟ୍ରକ୍। ମନ୍ତ୍ରୀ କହିଲେ, ଏବେ ଷ୍ଟକ୍ ଅଧିକ ଥିବାରୁ ଗ୍ରହଣ ନ କରିବାକୁ ହୋଇଛି ନିଷ୍ପତ୍ତି। କରୋନା ଯୋଦ୍ଧାଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା କହିଲା ବିଜେପି। ଅସଫଳତାକୁ ଘୋଡ଼ାଇବାକୁ ନାଟକବାଜି ବୋଲି କଂଗ୍ରେସର କଟାକ୍ଷ। ବିଜେଡି କହିଲା, ରାଜନୀତି ପୁରାଇବା ଅନୁଚିତ। ରାଜ୍ୟ ସରକାରଙ୍କ 17,000 କୋଟିର ପ୍ୟାକେଜକୁ କଂଗ୍ରେସର ଟାର୍ଗେଟ। ପ୍ୟାକେଜକୁ ଅବାସ୍ତବ କହିଲେ ପିସିସି ସଭାପତି। କୋଭିଡ ହସ୍ପିଟାଲ କାର୍ଯ୍ୟକାରିତା ନେଇ ଉଠାଇଲେ ପ୍ରଶ୍ନ। ବିଜେଡି ରଖିଲା ଜବାବ। ଆସନ୍ତାକାଲିଠୁ ଝାରସୁଗୁଡ଼ା ଏୟାରପୋର୍ଟରୁ ପୁଣି ଆରମ୍ଭ ହେବ ବିମାନ ସେବା। କୋଲକାତାରୁ ଝାରସୁଗୁଡ଼ା ଭାୟା ଭୁବନେଶ୍ୱର ଦେଇ ଚାଲିବ ଏଲାଏନ୍ସ ଏୟାର ବିମାନ। ଜୁନ୍ 17ରୁ ଖୋଲିବନି ସ୍କୁଲ, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ସ୍କୁଲ ଶିକ୍ଷକ ସଂଘର ଦାବି, ଅଧିକ ସେକ୍ସନ କରି ଅଧିକ ଶିକ୍ଷକ ନିଯୁକ୍ତି କରନ୍ତୁ ସରକାର। ସ୍ଥିତି ନ ସୁଧୁରିବା ଯାଏଁ ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ ଖୋଲା ନଯାଉ ବୋଲି କହିଲା ଅଭିଭାବକ ସଂଘ। ଜୁନ୍ରେ ଓଡ଼ିଶାରେ ପଶିପାରନ୍ତି ପଙ୍ଗପାଳ। ପ୍ରଥମେ ପଶ୍ଚିମ ଓଡ଼ିଶାକୁ ଭୟ, ହେଲେ ବର୍ଷା ଆରମ୍ଭ ହେଲେ ପଳାଇବେ ବୋଲି କହିଲେ କୀଟ ବିଶେଷଜ୍ଞ। ସେପଟେ ବାଲେଶ୍ୱର ନୀଳଗିରିରେ ଝିଣ୍ଟିକା ଭଳି କୀଟର ପ୍ରାଦୁର୍ଭାବ ପରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ରାଜ୍ୟର 19 ଜିଲ୍ଲାରୁ ଚିହ୍ନଟ ହେଲେ 129 କୋଭିଡ ପଜିଟିଭ। ଗୋଟିଏ ଦିନରେ ଚିହ୍ନଟ ସର୍ବାଧିକ ସଂଖ୍ୟା। କେନ୍ଦ୍ରାପଡ଼ାରେ 6 ଟିଏମ୍ସି କର୍ମଚାରୀଙ୍କୁ ସଂକ୍ରମଣ। ସେପଟେ ଦେଶରେ 5000 ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ ସର୍ବାଧିକ 9380 ଆକ୍ରାନ୍ତ ଚିହ୍ନଟ। ଏବଂ ଝାଡ଼ଖଣ୍ଡ ଆଖପାଖରେ ସୃଷ୍ଟ ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାରେ ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ଆଜି ଘୂର୍ଣ୍ଣିଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ସମ୍ଭାବନା।